ଦୁର୍ନୀତିଖୋରଙ୍କୁ ଦଣ୍ଡ, ବିଦା ହେଲେ 5 officer. Dhenkanal OTES RTO Basanta Behera, excise deputy commissioner Dilip Nag, Khariar DFO Sarat Panda ଓ ଯୋଗାଣ ଅଧିକାରୀ ଅଶୋକ ମାଝୀଙ୍କୁ ବାଧ୍ୟତାମୂଳକ ଅବସର। କୋମନା ପୂର୍ବତନ ବିଡିଓ ପ୍ରଦୀପ ବେହେରା ଡିସମିସ୍। ନୀଳଗିରିରେ ତହସିଲଦାର ବିଧାୟକ ମୁହାଁମୁହିଁ। କଚେରୀରେ ଚାଳିଆ ଭଙ୍ଗା ବେଳେ ପ୍ରବଳ ପାଟିତୁଣ୍ଡ। ତହସିଲ ଅଫିସରେ ତାଲା ପକାଇଲେ ମୋହରିର ସଂଘ। ଦୁର୍ବ୍ୟବହାର ଅଭିଯୋଗରେ ବିଧାୟକଙ୍କ ଧାରଣା। ଆଇନର ଆଶ୍ରୟ ନେବାକୁ ତହସିଲଦାରଙ୍କ ଧମକ। ପୁଣି ପ୍ରଶାସକ ରାଜନେତାଙ୍କ ଜନପ୍ରିୟ ଅବତାର। ନକ୍ସଲ ପ୍ରବଣ ଅଞ୍ଚଳରେ ସ୍କୁଲରେ ପାଠ ପଢ଼ାଇଲେ ଜିଲ୍ଲାପାଳ ମନୀଷ ଅଗ୍ରୱାଲ। ପରଖିଲେ ମିଡ୍ ମିଲର ମାନ। ରାଉରକେଲାରେ ଶ୍ରମିକଙ୍କ ସହ ମିଶି ରାସ୍ତା କାମ କଲେ ବିଧାୟକ ଶାରଦା ନାୟକ। ବୁଲିଲେ ସରକାରୀ ହସ୍ପିଟାଲ। ରାଜ୍ୟରେ ଶିଳ୍ପ ପ୍ରତିଷ୍ଠା ପାଇଁ ବଢୁଛି ନିବେଶକଙ୍କ ଆଗ୍ରହ। ଗୋ ସ୍ୱିଫ୍ଟ ପୋର୍ଟାଲରେ 22 ମାସରେ 1000 ଶିଳ୍ପ ପ୍ରତିଷ୍ଠା ପାଇଁ ପ୍ରସ୍ତାବ। 1000ତମ କମ୍ପାନୀ ହେବ ମୁମ୍ବାଇର କେମିକାଲ କମ୍ପାନୀ। ଶିଳ୍ପପତି କହିଲେ, ତୃଣମୂଳ ସ୍ତରରେ ତ୍ରୁଟି ସୁଧାରିବା ଜରୁରୀ। ବ୍ୟାଙ୍କ ନ ଯାଇ ମାତ୍ର 30 ସେକେଣ୍ଡରେ 50,000 ଟଙ୍କାର ଋଣ। ଋଣ ବ୍ୟବସ୍ଥାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଶଂସା। ବ୍ୟାଙ୍କ ଗ୍ରାହକ ସମ୍ପର୍କ ପ୍ରସାର କାର୍ଯ୍ୟକ୍ରମରେ ଅଧିକ 5000 ବ୍ୟାଙ୍କ ଶାଖା ଖୋଲିବାକୁ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଅନୁରୋଧ। କହିଲେ, ଏସ୍ଏଚ୍ଜିଙ୍କୁ ଦିଆଯାଉ ଅଧିକ ଋଣ। ଲଗାତାର ପଞ୍ଚମ ଥର ପାଇଁ କମିଲା ରେପୋ ରେଟ୍। କମିପାରେ ଗୃହ ଗାଡ଼ି ଋଣ। ଇଏମ୍ଆଇରେ ହୋଇପାରେ ହ୍ରାସ। ଆରବିଆଇର ଦ୍ୱିମାସିକ ମୁଦ୍ରାନୀତି ସମୀକ୍ଷାରେ ଜିଡିପି 6.1 ପ୍ରତିଶତକୁ ହ୍ରାସ ଅନୁମାନ। ଏବଂ ସରିଲା ପ୍ରତୀକ୍ଷା, ଧରାବତରଣ କଲେ ମା। ବେଲୁଅବରଣ ସହ ମଣ୍ଡପରେ ଚାଲିଛି ମହାଷଷ୍ଠୀ ପୂଜା। ଘଣ୍ଟ ଘଣ୍ଟାରେ ପ୍ରକମ୍ପିତ ପରିବେଶ। ପୀଠରେ ସପ୍ତମୀ। କାତ୍ୟାୟନୀ ବେଶରେ ଦେବୀଙ୍କ ଦର୍ଶନ କରୁଛନ୍ତି ଭକ୍ତ।